ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ମୋ ଜୟ ଜଗନ୍ନାଥ। ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ବହୁତ ଦିନ ଭିଡ଼ିଓ ବନ୍ଦ ଥିଲା, ଭିଡ଼ିଓ ଏଇଠୁ ଆଜିଠୁ ଷ୍ଟାର୍ଟ କରୁଛି। ଆଉ ଅବିକା ମୁଁ ଆସିଲି ଦୋକାନରୁ। ଦୋକାନରୁ ଆସିକି ଯାଉଛି ଗାଧୁଆ ପାଧୁଆ କରି। ସକାଳେ ଗାଧେଇଥିଲି ମୁଁ, ସକାଳେ ଗାଧେଇକି ଅବିକା ଯାଉଛି ଆଉ ଥରେ ଗାଧେଇକି ଫ୍ରେଶ୍ ହେଇକି ଯିବାର ଅଛି ଗୋଟେ ପାର୍ଟିକୁ। ଯାଇକି କେମିତି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ଦିନ ପରେ ମୁଁ ଆସିଛି, ଭିଡ଼ିଓ କରୁଛି ପୁଣି। ଆଉ ଜାଣିନି କେମିତି କ'ଣ ହେଉଛି କ'ଣ ନାହିଁ, ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା କ'ଣ। ମୁଁ ଗାଧେଇକି ଆସେ, ଫ୍ରେଶ୍ ହେଇକି ଆସେ, ଯିବା କ'ଣ ହେଉଛି ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଟୋଟାଲି ଉପରେ ରେଡ଼ି। ଆଉ ମୋର ଗେଟଅପ୍ ହେଲା ଏଇଭଳିଆ ମୋ ଗେଟଅପ୍। ଆଉ କେମିତି ଲାଗୁଛି କ'ଣ ହେଇଛି ଜଣେଇବେ। ଆଉ ମୁଁ ଚାଲିକି ବାହାରିକି ଗୋଟେ ହେଲମେଟ୍ ନେଇକି ଗାଡ଼ି ତଳୁ ବାହାର କରିକି ନେଇକି ଯାଉଛି। ସାଙ୍ଗମାନେ ସେଠି ଦେଖା କରିକି ବାହାରିବା, ଚାଲନ୍ତୁ ଯିବା କ'ଣ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ଅଛି ଚୋବେ ଆନିକଟ ଉପରେ। ଆଉ ଏଇଠି ଆଗରେ ଗୋଟେ କାମ ଚାଲିଛି, ବ୍ରିଜ୍ କାମ ଚାଲିଛି, ଏତେ ଭିଡ଼। ତଥାପି ମୁଁ ଠିଆ ହେଇଗଲିଣି 15-20 ମିନିଟ୍ ଭଳିଆ, ଆହୁରି ଟାଇମ୍ ଲାଗିବ। ଆଉ ଯେଉଁଭଳିଆ ଭିଡ଼ ଆଉ ଯେଉଁଭଳିଆ ଗରମ ହେଉଛି, ସେଇଟା ଆପଣ ଜାଣିଥିବେ ତ ମୁଁ କ'ଣ କହିବି। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ଟିକେ ହାଇ ଫ୍ରେଣ୍ଡସ୍, ଆଜ୍ଞା ମୁଁ ଆସି ପହଞ୍ଚିଗଲି ସାଲେପୁର ଜଷ୍ଟ ଆଗକୁ, ପୀର ବଜାର ଆଗକୁ। ଆଉ ଏଇଠି ଦୁଇ ଜଣ ପିଲା ଅଛନ୍ତି, ଏବେ ପହଞ୍ଚିଗଲୁ। ଆଉ ଦୁଇଟା ପିଲା ଆସୁଛନ୍ତି। ଆଉ ଦେଖୁଥିବେ ପୁରା ଅବସ୍ଥା ବାହାର ବାଜିଗଲାଣି, କାରଣ ହେଲମେଟ୍ ପିନ୍ଧିଥିଲି, ଗାଡ଼ିଟା ପୁରା ଭୟଙ୍କର ରେଟ୍ ଚାଲିଥିଲା, ହେଲମେଟ୍ ପିନ୍ଧିଥିଲି, ଝାଳ ନାଳ ପୁରା ବେକାର ହେଇଗଲାଣି। ଆଉ ଦୁଇଟା ପିଲା ଆସୁଛନ୍ତି ପୁରା। ନାଇଁ, ଆସିନାହାନ୍ତି। ପୁରା ଲାଗେ ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ପୁରା ଟିକେ ବ୍ୟବସ୍ଥା ହେଇଛି, ହାଲକେଇକି ବ୍ୟବସ୍ଥା। ତାପରେ ଆଗକୁ ଯାଇକି ଦେଖିବା, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଦୁଇ ଜଣ ଆସିଗଲେ, ଚାଲନ୍ତୁ ଦେଖିବା, କଥା ହେବା ତାଙ୍କ ସହିତ।
ତମେ କହିଲ କ'ଣ ମୁଁ ପୋଖରୀ
ମାଲ ସଫିସିଏଣ୍ଟ ଅଛି, ମାଲ ପାଇଁ ଟେନସନ୍
ତମରି ଘର ଲୋକ।
ସିଏ ତାର ଅଛି, ତାର ଇଏ ସେଠି ଅଛି। ହଁ, ବାସ୍।
ପାଣି ବୋତଲ ଚାରିଟା ଚାରିଟା ଖଣ୍ଡେ ନେଇଆ, ଆଉ ଗୋଟେ ଥଣ୍ଡା ଖାଲି।
ବେଶୀ ନାହିଁ, 15-20 ସେକେଣ୍ଡ।
ଛଡ଼ା ହବ ନା।
ଆଉ ଏଠି
ହାଇ ଫ୍ରେଣ୍ଡସ୍, ପ୍ରୋଗ୍ରାମ୍ କରିବା ପାଇଁ ସବୁ ଏଠି ରେଡ଼ି ଆଉ ଜାଗା ବି ତୟାର ହେଇଗଲାଣି। ଏଇଠି ବସିବା ଫାଇନାଲ୍। ଆଉ ଦେଖିବା ଚାଲ କ'ଣ ହେଉଛି ଆଗକୁ, କେମିତି ବ୍ୟବସ୍ଥା ହେଉଛି କ'ଣ ନାହିଁ। ଆମର ଭଗବାନ ଭାଇ ଏଇଠି ଠିଆ ହେଇଛନ୍ତି, ପୁରା ଲାଇଟ୍ ପକେଇକି ପୁରା ଜଳୁଛନ୍ତି ଆଜି ଭଗବାନ ଭାଇ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଅଫିସ କଟରେ ବରୁଟା ତା ପାଇଁ ବରୁକୁ ବାହା ହବ ନା ତମେ ବାହା ହବ? ଟଙ୍କା ଅଛି। ବର କହୁଛି ସେମିତି ପଳେଇ ଆସେ, ମୋ ପାଇଁ ଗୋଟେ ସଫଲ ନେଇକି ଆଇଥିବୁ, ଦଳିକି ଆଣିଦବୁ। ଆଉ ଆମେ ଏଠି ଦେଖିଲା ଦାନ୍ତ ସଫା କରିକି ଯିବୁ, କୋଉ କାରଣ?
ଆବେ ବର ବା ଦାନ୍ତ ସଫା କରିକି ଯାଇଛି, ତାପରେ 2 ଘଣ୍ଟା ପରେ ମିନାଜି ଖାଉଛି।
କହିଲା ମିନାଜି ଖାଇଲେ ଦାନ୍ତ ଲାଲି ପଡିବ।
ଏ ଭାଇ, ଏଇଟା ମୁଁ ବି ଜାଣିନି।
ହାଇ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ବର ଗାଡ଼ି ପାଖରେ। ଫାଇନାଲି ତାଙ୍କୁ ପାଇଗଲୁ। ବହୁତ ଦିନ, ବହୁତ ସମୟ ହେଲାଣି ଖୋଜୁଥିଲୁ, ମାନେ 5-6 ଦିନ ହେଲାଣି ଖୋଜୁଥିଲୁ, ମିଳି ପାଉନଥିଲୁ। ଅବିକା ଆସି ପହଞ୍ଚିଗଲୁ। ଆଉ ପୁରା ଡ୍ରାଇଭର ଆଜି ପୁରା ଚିଞ୍ଚ ଡିଜେ ପୁରା ଲାଗେ ଚିଙ୍ଗ ଚିଙ୍ଗ ପାଙ୍ଗ ଇଣ୍ଡନ ଗୁରୁ ବାବା। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା ତାଙ୍କ ପାଖରେ। ଆଉ କେତେ ଜଣ ପୁରା ଆଖେଇଛନ୍ତି ଟିକେ, ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଫାଇନାଲି ଦୀପ ଏଇଟା ପୁରା ବ୍ୟସ୍ତ ଅଛି, ପୁରା ହାତ ହଲେଇକି ପୁରା ଯାତ୍ରା କରୁଛି। ଆଉ ଦେଖିପାରୁଥିବେ ବୋପାଲ କି ଟେନସନ୍, ଟୁଲୁ, ମାଇ ଗଡ୍। ଏପଟ ବୋପା ଭଗବାନ କ'ଣ ହଉଛ। ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ ଆମର। ହଁ, ଫୋନ୍ଟା ପକେଟ ପୁରା, ପକେଟ ପୁରା ଫୋନ୍ଟା। ହଁ, ଆରେ ମାଲଟା ଦେଖାଯାଉଛି ଲୁଚା କାହିଁ ସେମିତି ହଉଛି। ଚଲା ଚଲା, ଡିଜେ ଡିଜେ, ସମୟ ଭାଇ ଆସିଗଲା, ଚାଲା ଚାଲା ଲାଗେ।
ନମସ୍କାର। ଏ ଲକି କୋଉଠିକୁ ଜାଣିନି, ସୌମ୍ୟ ଭାଇର, ସୌମ୍ୟ ଭାଇ କୁଆଡ଼େ, କିଏ କୁଆଡ଼େ, ମୁଁ ବି ଜାଣିନି। ମୁଁ ଏକଲା ଏଠି ବୁଲୁଛି। ସୁମିତ ସେ ରହୁଛି, ହେଲା, କାଲି କଥା ହେବି। ହାଇ ଫ୍ରେଣ୍ଡସ୍, ଫାଇନାଲି ଆସିକି ବର ପହଞ୍ଚିଗଲା ଝିଅ ଘର ପାଖରେ। ଆଉ ଏଇ ଦେଖିପାରୁଥିବେ, ଆମ ବାବୁ ବଉଛନ୍ତି, ପୁରା ହସ ମୁଚକନ୍ଦିଆ ହସ। ଏ ସେ ଲାଗେ କୋଉଠି ନଥିବ ମ। ଆଉ ଚାଲ ଯିବା ଆଗକୁ କ'ଣ ଦେଖିବା। ଜୟ ବଜରଙ୍ଗବଲି। ଜୟ ଶମ୍ଭୁ, ଜୟ ଶମ୍ଭୁ। ଜୟ ଶମ୍ଭୁ।
ଭାଇ ଆଡ଼େ, ଭାଇ ଆଡ଼େ, ଭାଇ।
ବର ଯୋଉଠି ବସିବ। ତମେ କଣ ଭାଇ, କଣ ଜିଲ୍ଲା ପାର କରିଦବ କି?
ଆରେ ଲକି, ଗାଡ଼ି ଭିତରେ ଆମର ରୁମାଲଟା ଅଛି।